ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Iti Srinath Official. ତ ଆଜି ଆମ ଜେଜେଙ୍କ ଶ୍ରାଦ୍ଧ। ତ ଫ୍ରେଣ୍ଡସ୍, ଆମର ଏବେ ଜେଜେଙ୍କର ପିଣ୍ଡଦାନ ହେବ। ପିଣ୍ଡଦାନ ହେଇସାରିଲା ପରେ ଚୁଲି ଲାଗିବ, ରୋଷେଇ ହେବ। ତ ଆମେ ସମସ୍ତେ ଆଜି ମିଶିକି ଖାଇବୁ। ତ ଚାଲନ୍ତୁ ଦେଖିବା ଆମ ଜେଜେଙ୍କର ଏଇଟା ବୋଧେ ହେଇଯିବ 30 ବର୍ଷ ହେଲାଣି ଜେଜେଙ୍କର ଏଇଟା ଶ୍ରାଦ୍ଧ ବାର୍ଷିକ, 30 ବର୍ଷ। ତ ଚାଲନ୍ତୁ ଆମ ଜେଜେଙ୍କ ଫଟୋ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଜେଜେ, ଇଏ ହେଉଛନ୍ତି ଆମ ଜେଜେ। ତାଙ୍କର ଆଜି 30ତମ ଶ୍ରାଦ୍ଧ ବାର୍ଷିକ। 30 ବର୍ଷ ହେଲାଣି ଆମକୁ ଛାଡ଼ିକି ଗଲେଣି। ମୁଁ ଜନ୍ମ ହେଇନଥିଲି, ବାବାଙ୍କର ମ୍ୟାରେଜ୍ ହେଇନଥିଲା। ଦେଖିପାରୁଥିବେ। ଜେଜେ ଯେଉଁଠି ବି ରୁହନ୍ତୁ, ଭଲରେ ରୁହନ୍ତୁ। ହଁ, ତ ଇଏ ଆସିଛି, କହିଛି ଚାଲ କୁନି ଦିଦି, ଆମେ ବ୍ଲଗ୍ ବନେଇବା। ତ ଫ୍ରେଣ୍ଡସ୍, ୟା ଭିତରେ ନନା ଆସିଯାଇଛନ୍ତି, ପିଣ୍ଡଦାନ ଆରମ୍ଭ ହେବ। ଦେଖିପାରୁଥିବେ, ଏବେ ନନା ପୂଜା ସାମଗ୍ରୀ ସବୁ ରେଡ଼ି କରୁଛନ୍ତି। ଏବେ ପିଣ୍ଡଦାନ ହେବ। ଏଇଟା ଜେଜେଙ୍କର ବାପା କେତେ ବର୍ଷ ହେଲାଣି?
94 ମସିହାରେ ମରିଥିଲା। 94 ମାନେ ବର୍ଷେ କାଟିଦେବୁ।
ଦେଖିପାରୁଥିବେ ଫ୍ରେଣ୍ଡସ୍।
କାଲି ଭଳିଆ ଦେଖାଯାଉଛି 94 ମସିହା ନା କଣ?
ହଁ।
ବାପା ଏଇଠି ବୁଲୁଥିଲା, ମୁଁ ଦେଖିଛି।
ହଁ।
ଜଣା ପଡୁନି, ବୟସ ପଳଉଛି, ଦିନ ବି ପଳଉଛି, ଆମେ ବି ପଳେଇବା।
ଆଉ
ଓಂ ଅପବିତ୍ର ପବିତ୍ର ବା ସର୍ବାବତାଂ ଗତୋତି ବା ଯସ୍ମରେ ପୁନରିକାକ୍ଷଂ ସଭାଞ୍ଚର ଶୁଚି ଶ୍ରୀ ବିଷ୍ଣୁ ଷଣମାତ୍ରଂ ସର୍ବପାପ ପୁଂସତ କଦମ୍ବ ମାଲିନ କୃଷ୍ଣ ଧ୍ୟାତ୍ୟ ମସ୍ତି। ଓಂ ବିଷ୍ଣୁ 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 ନମ ବିଷ୍ଣୁ। ଅଦ୍ୟ ବ୍ରାହ୍ମଣ ଦ୍ୱିତୀୟ ପ୍ରାଦେଶ ସହିତ ବ୍ରାହକଳ୍ପେ ଭାରତବର୍ଷେ ଭାରତଖଣ୍ଡେ ଜମ୍ବୁଦ୍ୱୀପେ କଲିଯୁଗେ କଳିଙ୍ଗ ଅବତାରେ ଯଥାସ୍ଥାନ ବସିତେଷୁ ଭୂମ୍ୟାଦି ଗ୍ରହକରଣ ଯୋଗଲଗ୍ନ ମୁହୂର୍ତ୍ତକାଂଶକସୁ ଗୁଣବିଧି ବିଶେଷଣ ବିଷୟ ମହାପୁଣ୍ୟ ମାସେ ଜ୍ୟେଷ୍ଠ ମାସେ କୃଷ୍ଣପକ୍ଷେ ବାସରେ ଯେ ସମବାସରେ ପିଣ୍ଡଦାନ କାଳେ ପୁତ୍ର ତନାକ ଭଲ ନା ପୁଣ୍ୟା
ଜେଜେଙ୍କର ପିଣ୍ଡଦାନ, ଶ୍ରାଦ୍ଧ ପିଣ୍ଡ।
ପୂର୍ଣ୍ଣଚନ୍ଦ୍ର।
ପୂର୍ଣ୍ଣଚନ୍ଦ୍ର ନା ଗୋତ୍ର ଆଦିଶ।
ଆଦିଶ ଗୋତ୍ର।
ଆଦିଶ ଗୋତ୍ର ସହ ପିତୃପିଣ୍ଡ କାଳେ ବ୍ରାହ୍ମଣ ଦ୍ୱାରା ସଂକଳ୍ପ ମହଂ କରିছে ତେ ନମୋ ବ୍ରାହ୍ମଣ।
ସବୁ ରଖିଦିଅ।
ସବୁ ରଖିଦେଇକି ହାତ ଚକିରେ ପାଣି ଗୋଡ଼ା ଗୋଳେଇକି ଠୋପେ ସେ କୁଶ ଦ୍ୱାରା ଦିଏ। ଓಂ ନମୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ। କୁଶ ହଉ ଦିଅ, ହେଲା ହେଲା, ଚଳିବ।
ହଁ।
ହଁ, ଚଳିବ, ଦେ ଛାଡ଼। ଧର ଓ ଏଇଠି ପକାଅ। ପିତୃ ଆସନ ବିନିଯୋଗ, ପାଦାସନ ବିନିଯୋଗ, ଅର୍ଘ୍ୟ ବିନିଯୋଗ, ସୁସ୍ଥି ନଛ ସୁସ୍ଥି ଆଉ ଚକୁଳ ନେଇବା। ପୁରା ତଳ ଉପରେ କରି ଚକୁଳ। ଓಂ ବିଷ୍ଣୁ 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 ନମ ବିଷ୍ଣୁ। ଅଦ୍ୟ ବ୍ରାହ୍ମଣ ଦ୍ୱିତୀୟ ପ୍ରାଦେଶତ ବ୍ରାହକଳ୍ପେ ଭାରତବର୍ଷେ ଭାରତଖଣ୍ଡେ ଜମ୍ବୁଦ୍ୱୀପେ କଲିଯୁଗେ କଳିଙ୍ଗ ଅବତାରେ ଯଥାସ୍ଥାନେ ବସିତେଷୁ ବିରଜା କ୍ଷେତ୍ରେ ବସିତେଷୁ ଭୂମ୍ୟାଦି ଗ୍ରହକରଣ ଯୋଗଲଗ୍ନ ମୁହୂର୍ତ୍ତକାଂଶକସୁ ଗୁଣବିଧି ବିଶେଷଣ ବିଷ୍ଣୁ ମହାପୁଣ୍ୟ ମାସେ ବୈଶାଖ ମାସେ କୃଷ୍ଣପକ୍ଷେ ବାସରେ ଯେ ସମବାସରେ ପିଣ୍ଡଦାନ କାଳେ ପିତୃପିଣ୍ଡ କାଳେ ପୁତ୍ର ପୂର୍ଣ୍ଣଚନ୍ଦ୍ର ନାମ୍ନେ ଆଦିଶ ଗୋତ୍ର ସ୍ୟ ଦେବପିଣ୍ଡ ଦେହତଂ ମୁଖ ପଚିଷ୍ଟଂ ସେ ପତ୍ର। ଅଦ୍ୟ ବ୍ରହ୍ମଣ ଦ୍ୱିତୀୟ ପ୍ରାଦେଶତ ବ୍ରାହକଳ୍ପେ ଭାରତବର୍ଷେ ଭାରତଖଣ୍ଡେ ଜମ୍ବୁଦ୍ୱୀପେ କଲିଯୁଗେ କଲିଅବତାରେ ଯଥାସ୍ଥାନ ବସିତେଷୁ ଭୂମ୍ୟାଦି ଗ୍ରହକରଣ ଯୋଗଲଗ୍ନ ମୁହୂର୍ତ୍ତକାଂଶକସୁ ଗୁଣବିଧି ବିଶେଷଣ ବିଷୟ ମହାପୁଣ୍ୟ ମାସେ ବୈଶାଖ ମାସେ କୃଷ୍ଣପକ୍ଷେ ବାସରେ ଯେ ସମବାସରେ ପିଣ୍ଡଦାନ କାଳେ ପୁତ୍ର ପୂର୍ଣ୍ଣଚନ୍ଦ୍ର ନାମ୍ନେ ଆଦିଶ ଗୋତ୍ରସ୍ୟ ପିଣ୍ଡଦାନ ଦିୟତଂ ପିତା ବାପା ନାକ ଶ୍ୟାମସୁନ୍ଦର ନାମ୍ନେ ଆଦିଶ ଗୋତ୍ରସ୍ୟ ପିଣ୍ଡଦାନ ଦିୟତଂ ମୁଖ ପଚିଷ୍ଟଂ।
ଶ୍ୟାମସୁନ୍ଦର। ମଝିରେ ନା?
ନାଇଁ ଦେ, ହଁ, ସେଇଠି ଦେ। ହାତ ତୁ ଦିଅ। ଆଉ ଥରେ ଉଠା। ଓಂ ବିଷ୍ଣୁ ବିଷ୍ଣୁ। ଅଦ୍ୟ ବ୍ରହ୍ମଣ ଦ୍ୱିତୀୟ ପ୍ରାଦେଶତ ବ୍ରାହକଳ୍ପେ ଭାରତବର୍ଷ ଭାରତଖଣ୍ଡେ ଜମ୍ବୁଦ୍ୱୀପେ କଲିଯୁଗେ କଲିଅବତାରେ ଯଥାସ୍ଥାନ ବସିତେଷୁ ଭୂମ୍ୟାଦି ଭାରତବର୍ଷ ଭାରତଖଣ୍ଡେ ଜମ୍ବୁଦ୍ୱୀପେ କଲିଯୁଗେ କଲିଅବତାରେ ଯଥାସ୍ଥାନ ବସିତେଷୁ ଭୂମ୍ୟାଦି ଗ୍ରହକରଣ ଯୋଗଲଗ୍ନ ମୁହୂର୍ତ୍ତକାଂଶକସୁ ଗୁଣବିଧି ବିଶେଷଣ ବିଷ୍ଠ ମହାପୁଣ୍ୟ ମାସେ ବୈଶାଖ ମାସେ କୃଷ୍ଣ ପକ୍ଷେ ବାସରେ ସନ୍ଧ୍ୟା ଧୂପ ନମସ୍ତୁତେ ଆଗଣ ସର୍ବଦେବାନ ଧୂପୟଂ ପ୍ରତିଗଚ୍ଛତି। ସେଟା କର।
ଦେଖିପାରୁଥିବେ ଫ୍ରେଣ୍ଡସ୍ ଆଜି।
ଓಂ ବିଷ୍ଣୁ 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 ନମ ବିଷ୍ଣୁ ଅଦ୍ୟ ବ୍ରାହ୍ମଣ ଦ୍ୱିତୀୟ ପ୍ରାତଃ ବରାହକଳ୍ପେ ଭାରତବର୍ଷେ ଭାରତଖଣ୍ଡେ ଜମ୍ବୁଦ୍ୱୀପେ କଲିଯୁଗେ କଲ୍ୟାଣଦାର ଯଥାସ୍ଥାନ ବିଶୁତେଷୁ ଭୂମ୍ୟାଦି ଗ୍ରହକରଣ ଯୋଗଲଗ୍ନ ମୁହୂର୍ତ୍ତକଂଶ ଗୁଣବିଧି ବିଶେଷଣ ବିଷ୍ଣୁ ମହାପୁଣ୍ୟ ମାସେ ବୈଶାଖ ମାସେ କୃଷ୍ଣ ପକ୍ଷେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ପିଣ୍ଡଦାନ ଚାଲିଛି, ନନା ମନ୍ତ୍ର ପଢ଼ୁଛନ୍ତି। ତ ଏବେ ସରିବ ସରିବ ହେଉଛି।
ତୁ ଜୁହାର, ତୁମେ ବି ଜୁହାର। ହଁ, ତିନି କ୍ଷୀର ଆଗେ ତିନି ଆଞ୍ଜୁଳା ଦିଅ, ଆଞ୍ଜୁଳାରେ ଦବ। ଗୋଟେ ହାତରେ ଦିଅ, ଗୋଟେ ହାତରେ।
ଆଞ୍ଜୁଳାରେ ଦେଇ।
ହଁ, ଆଞ୍ଜୁଳାରେ ଦିଅ। ଓಂ ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତି ଅନୁକମ୍ପାୟ
ଆଉ ଥରେ, ତିନି ଥର।
ସୂର୍ଯ୍ୟ ଅର୍ଘ୍ୟଂ ଦିବାକର ଶ୍ରୀ ସୂର୍ଯ୍ୟ ଅର୍ଘ୍ୟଂ ଦିବାକର ଶ୍ରୀ ସୂର୍ଯ୍ୟ ଅର୍ଘ୍ୟଂ ଦିବାକର। ଦେଇଦିଅ, ରଖ, ଦେଇଦିଅ କ୍ଷୀର। ଏବାର ପାଣି ତିନି ଥର ସେଇ ଦି ଆଞ୍ଜୁଳାରେ ଦବ। ତାଙ୍କ ହାତରେ ପାଣି ଢାଳିଦେଉନ। ଦି ଆଞ୍ଜୁଳା କର। ଓಂ ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତି ଅନୁକମ୍ପାୟଂ ମାଂ ଭକ୍ତାଂ ଶ୍ରୀ ସୂର୍ଯ୍ୟ ଅର୍ଘ୍ୟଂ ଦିବାକର ଶ୍ରୀ ସୂର୍ଯ୍ୟ। ଆକାଶକୁ ନମସ୍କାର କର ଦି ହାତ।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଶ୍ରାଦ୍ଧ ପିଣ୍ଡ ସରିଲା।
ଫୁଲ ଦିଟା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏବେ ଆମର ରୋଷେଇ ହେଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ରୋଷେଇ ହେଉଛି। ଆଜି ଆମେ ସବୁ ମିଶିକି ଖାଇବୁ। ପିଲାମାନେ ବି ସବୁ ଆସିବେ ଖାଇବା ପାଇଁ।
ଆସିବେ?
ହଁ, ଆୟୁଷ ତ ଆସିସାରିଲାଣି ଏବେଠୁ।
ମାନେ ରୋଷେଇ ହେଇନି ଏବେ।
ଆଜି ଟିକେ ସମସ୍ତେ, ଆଜି ବହୁତ ସାରା ରୋଷେଇ ହେବ ନା, ଟିକେ ଲେଟ୍ ହେବ। କ'ଣ ହେବ ସେଇଟା? ଲୁଚି ଲୁଚିକି ଆଇସ୍କ୍ରିମ୍ ଖାଇବା ହେଲାଣି ଭାଉଜଙ୍କର। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ଚୁଲିରେ ବସିଛି ଭଲମା ଘର ଚୁଲିରେ ଭାତ, ଆମ ଚୁଲିରେ ହେଉଛି ପିଆଜ ଭଜା ହେଉଛି, କ'ଣ ଗୋଟେ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ୟା ଭିତରେ ଟାଇମ୍ ହେଇଯାଇଛି, ପିଲାମାନେ ସବୁ ଖାଇବାକୁ ଆସିଯାଇଛନ୍ତି। ଟମ୍ର ଆଗ ନମ୍ବର, ଟମ୍।
ପାଣି ବୋଟଲ ରହିଗଲାଣି।
ସମସ୍ତେ ଆଜି କ'ଣ? ଆଜି କ'ଣ? ଜେଜେଙ୍କ ଶ୍ରାଦ୍ଧ। ଆଜି ଶୁଦ୍ଧ ନିରାମିଷ, କାହିଁକିନା ଆଜି ସୋମବାର। ସେ ସେଠି ଖାଇପାରିବନି, ତାକୁ ଏପଟେ ନେଇ ଆସ।
ଏଇଠି ସକାଳ ପଳେ, ତୁ ପଳେ। ତୁ ଘୁଞ୍ଚିଆ।
ସେ ଥାଉ, ବସି ପାରିବନି ସେ।
ହଁ, ସେଇ।
ଟମ୍ କ'ଣ ଏକା ଆପେ ଖାଇବ? ଶୋଇଥିଲୁ ଟମ୍, ଶୋଇଥିଲା।
ବଡ଼ ବଡ଼।
କ'ଣ କହିବୁ ବୁଚୁ, କହ।
ଛୋଟ ପତ୍ରଟେ ଦେଇ ଦେଇଥାନ୍ତୁ।
ଆମ ବ୍ଲଗକୁ କ'ଣ କରିବେ? କମେଣ୍ଟ। ୟା ଭିତରେ ଆମ ବାୟୁ ନେଇକି ପଳେଇ ଆସିଛନ୍ତି ଭାତ।
ପିଙ୍କି ପିଉ, ପିଙ୍କି ସ୍ୱାମୀ ଇଏ ପୂଜା ପୂଜା ବାବନ ବାବନ ନଟିଆ ଜଟିଆ ନଟିଆ ବାପା।
ଟମ୍, ଖାଇଦେ। ଖାଇସାରିଲେ ଆଉ ଥରେ ନବ ପୁଣି। ପିଲାମାନଙ୍କର ଅଲମୋଷ୍ଟ ସରି ଆସିଲାଣି।
ଟମ୍ ଏତେ ଖାଇଲାଣି ଯେ ସେ କହୁଛି ମୁଁ ଆଉ ଖାଇପାରିବିନି। ଟମ୍, ଖାଇଲୁଣି ନା ଷ୍ଟାର୍ଟ କରିନୁ? ଓ, ଏତେ ଖାଇଲୁଣି ଟମ୍।
ହଁ, ଦଉ ଦଉ ଭାଇଆ ଭାଇ।
କେମିତି ଲାଗୁଛି? କେତେ ବଢିଆ?
ଭାତ ସାଙ୍ଗରେ ଖାଆନ୍ତି ଖାଲି
ହଁ, ପୁଚୁ ପୁଚୁ, ତୁ ଖା। ହଉ, ଏବେ ଟିକେ ଥଣ୍ଡା ଟିକେ ପିଇ ଦିଅ। ପାଣି ଯେତିକି ପିଇଲ ପିଇଲ, ଏବେ ଟିକେ ଟିକେ ଥଣ୍ଡା ପିଇ ଦିଅ।
ସେଇ ଗ୍ଲାସ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ତା ପାଖରେ ଯାଇକି ଖଟା ନେଇ ଖାଇଦେଲାଣି, ସେ କାନ୍ଦୁଛି। ଆଉ ସେଠି ବି ପିଲାମାନେ ବସିକି ଖାଉଛନ୍ତି, ଦେଖିପାରୁଥିବେ। ସେଠି କଲିଆପା ପିଲାମାନେ ସବୁ ବସିକି ଖାଉଛନ୍ତି।
ଭାତ ଖାଉଛି।
ଝୁନାନା ସବୁ ଖାଇଦେଲା। ଦେଖନ୍ତୁ ଫ୍ରେଣ୍ଡସ୍, ୟା ଭିତରେ ଆମ ଗୁଡୁର ଫାଷ୍ଟ ସରିଯାଇଛି, ସେ ଉଠିକି ପଳେଇଲାଣି। ଏ ଇଏର ଏଇ ଭେଣ୍ଡିର ଫାଷ୍ଟ ସରିଯାଇଛି। ଏବେ ସମସ୍ତଙ୍କର ସରିଗଲା, ଧୀରେ ଧୀରେ ଉଠୁଛନ୍ତି। ପିହୁ, ଖାଇକି ଉଠେ।
ଖାଇବି।
ପୁଚୁ ତ ଖାଇକି ନଉଥିଲୁ ଖାଇକି। ହଉ ହଉ, ଏମିତି କରନ୍ତିନି, ଅଳ୍ପ ଟିକେ ଖାଇକି ଉଠିଯା। ଏଇ ସେ ଦୁଇ ଜଣ ବସି ଖାଉଛନ୍ତି। ଶିବା, ଖା। ଏଇ ଏଇ ଡାଙ୍ଗ ପାଇଁ ଗଲାଣି ଭାଇଆ।
ଡାଲି।
ହଁ, ଡାଲି ପାଇଁ। ଭାଇ, ପଡ଼ିବ ଏମିତି। ସେ ଦେଖିଲୁ କେମିତି ଆଣୁଛି, ପଡ଼ିଯିବ।
ପାଣି ନାହିଁ, ପାଣି।
ଗୁଗୁ କଣ ଗୋଳେଇକି ଖାଉନି? ଆଉ ଟିକେ ଆଗକୁ ଘୁଞ୍ଚି ଯା ବୁବୁ।
ଏଇଠି ଗୋଡ଼ ପକେଇବ, ସେଠି ଗୋଡ଼ ପକେଇବ।
ଅଇଁଠା ପଡ଼ିଛି, ଦେଖିକି ଯାଅ। ଯାଅ, ଟାଟା। ଗୋଟେ ଗୋଟେ ବିଦାୟ ନେଲେ।
ଆଉ ଗୋଟେ ଗୋଟେ।
ପୁଚୁ ଜେଜେମା ବସିଥା।
ଆମେ ବସୁ ଜେଜେମା। ମତେ ଅଳ୍ପ ଦେଇଥାଅ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଦେଇଛନ୍ତି, କିଏ ଦେଇଛି ମୁଁ ଜାଣିନି, କ'ଣ ଭାବିଛନ୍ତି କେଜାଣି, ମୋତେ ଦେଇଛନ୍ତି।
ଖାଇବ, ଖାଲି ଭିଡ଼ିଓ କରୁଛୁ ବୋଲି।
ହଁ, ସତରେ। ଏବେ ମୁଁ ଖାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଖାଇବି। ବାବା ଖାଉଛନ୍ତି।
ଡାଲି ଡାଲି।
ଏଇ ଆମ ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ୟା ଭିତରେ ଆମର ଆସୁ ଋଷି ଆଉ ଆମ ଲେଡ଼ିସ୍ ଦଳ ବସିଛନ୍ତି। ମମିର ଟିକେ ଲେଟ୍ ହେଉଛି। ପିଆଜ।
ଖାଇବନି, ସେ ଆଳୁ କଷା ଖାଏନି।
ଆଳୁ କଷା ଆମର ହେଇନି। ପାଗିଳିକୁ ଗୋଟେ ଚାଦର ଘୋଡ଼େଇ ଦିଅ। ଦେଖନ୍ତୁ ଫ୍ରେଣ୍ଡସ୍, ୟା ଭିତରେ ମି ଆସି ବସିଯାଇଛି, ପୁରା ଝାଳରେ ଡୁବି ଗଲାଣି, ବୁଡ଼ି ଗଲାଣି। ପାଣି ପା ସେଇ ମଝିରେ ଦେଇଛି, ନଉନ। ଏଇଠି ଦିଟା ଯାକ ଗ୍ଲାସ୍ ଅଛି। ଦେବେ ଭାତ ଦେବି।
ବାପା ଯାଇଛନ୍ତି, ବାପା ଶୋଇଛି।
ଲାଇକ୍ କର। କଣ ଦେଇକି ପଳ? ଲାଇକ୍ କରିବେ କହିଦେ। ହଁ, ଟାଟା।
ନବ।
ତ ଫ୍ରେଣ୍ଡସ୍, ଆଜି ଆମର ଏ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର କହିବେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
Thank you, Jay Jagannath.